ଲସଲସାଥି ଲଗାଲା ଲହର, ପାଇଲା ଚାଷୀ ବାସିର କହର, ବଏଲା ଏସୁରୁ ମିଳିବା ମୁଠେ, ପୁତାର ଉଠେ କି ସକାଳୁ ଖେତକେ ଛୁଟେ। ହସୁଛେ ଧାନ ଧରିଛେ ରଙ୍ଗ, ଦେଖଲା ଚାଷୀରେ ନାଚଲା ମନ, ଉଷଦ ମନୁ ଭାବଲା ଏଭୁ ଡାକମି ଭାଇ ଦାଇ। ସେଦିନୁ ଚାଷୀ ସାଜି ହେଇଥିଲା, ଇଟା ମାନୁଛେ ନୂଆଖାଇ, ଇଟା ମାନୁଛେ ନୂଆଖାଇ, ଇଟା ମାନୁଛେ ନୂଆଖାଇ, ଇଟା ମାନୁଛେ ନୂଆଖାଇ। ସେ ନୂଆଖାଇ ଆଜ 25 ବଛର ତକ ଯେହେତୁ ପାଟନାଗଡ଼ ମାନି ଆସିଲାନ, ରୌପ୍ୟ ଜୟନ୍ତୀ କେ ପହଞ୍ଚି ଆସିଲାନ, ସେତ୍କି ଦୂର ତକ ପହଞ୍ଚେଇଥିବାର ମହାନ ମହାନ ଆମର ବିଶାସୟ କୁଲର ସୁପୁତ୍ର ମାନଙ୍କୁ ପହଲା ମୁଇଁ ଜୁହାର ଜଣାଉଛେଁ ଯେ ଏତ୍କି ଦୂର ତକ ଆନିଛନ୍ ଆପଣମାନେ। ଆଉ ଆପଣମାନେ ଜାଣିଥିବେ ନୂଆଖାଇ କୁଇଲତା ଜାଦନୁ ମୂଲ ହେଇଛେ ବୋଲି ତ ବଡ଼ଭାଗୀ ଲୋକ ଜାଣିଥିବେ, କିନ୍ତୁ ଯେନ୍ମାନେ ନ ଜାଣିବି ମୁଇଁ କହି ନଉଛେଁ। ଆପଣମାନେ ଜାଣିଥିବେ ଯେ ବହୁତ ଆଡ଼ୁ ଆମେ ବଡ଼ଭାଗୀ କୁଇଲତା ପଲେଇ ଆସିଛୁ। ଇଥିର୍ ଲାଗି ପଲେଇ ଆସିଛୁ, ବୌଦିଆ ରଜା ଗୁଟେ ଖତରନାକ ରଜାଟେ ଥିଲେ। ସେ କାଣା କରୁଥିଲେ? ବୌଦିଆ ରଜାଟା ବ୍ରାହ୍ମଣ ମାନଙ୍କୁ 22 ବର୍ଷର ପିଲାକୁ ସେ ତାକର ଦେବୀକେ ବଲି ଦଉଥିଲେ, ମତେ ଦେବୀ ସ୍ୱପ୍ନା ଦେଇଛନ୍ ବୋଲି କରି। ଆଉ ଏନ୍ତା ବଲି ଦଉଥିଲେ, 7 ଦିନ ତକ ସେ ପିଲାକେ ଭୁଖେ ରଖୁଥିଲେ, ଉପାସେ ରଖୁଥିଲେ। ତାହାର ସେ ମୂର୍ଚ୍ଛା ହେଇଗଲା ପରେ ତାହାର ତାହାକେ ଲେହେଟେ ନେଇକରି ଗୋଡ଼କେ ବାନ୍ଧି ନଉଥିଲେ ଉପରେ, ତଲେ ଯେନୁ ଦେବୀ ଥିଲେ ସେ ଦେବୀ ସୂତ୍ରେ ମୁଡଟା ଥୁଥିଲେ ଆଉ ନାଗାଡୁ ସେ ପିଲାର ଖଣା ଢୁସି ନଉଥିଲେ। ରକତ ଝରି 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 ସେ ପିଲାଟା ମରି ଯାଉଥିଲା। ସେଟା ଦେଖିକରି ବୌଦ୍ଧର ସବୁ ପ୍ରଜା ମାନେ ଥରି ଉଠୁଥିଲେ। ସେ ଟାଇମକେ ଗୋଟେ ଡିଙ୍ଗରା ପିଟା ହେଲା, କୁଇଲତା ମାନଙ୍କୁ ସୁଲି ଦେମା ଡାକିଆଣ ଯେନ୍ ମାନେ ଅପରାଧ କରିଛନ୍ ବୋଲି କରି। ସେ ଟାଇମକେ କୁଇଲତା ବି ତାହାର ଧାର ଧରି ନେଲେ, ବହୁତ ନୁ ସବୁ ଆଡ଼ ପଲେଇ ବସଲେ। ଯେନ୍ ଝନ୍ଦୁକୁ ଧରି ଆଣିଲେ ସେ ଟାଇମକେ କହିଲେ, ଆମର ଅପରାଧ କାଣା ଅଛେ ହଜୁର, କାଁ କରି ଆମକୁ ସୁଲି ଦଉଛନ୍, ଆମର ଅପରାଧଟା କହୁନ୍, ତାହାର ସୁଲି ଦେବେ। ସେନୁ ରଜା କହିଲେ, ପହଲା ଫଲଟେ ହେଲା କି ରଜା ମହାରାଜ ଗମି ଗନ୍ତିଆ ଜମିଦାର କେ ନା ଦେଇକରି ତୁମେ ପହଲା କାଁ କରି ଖାଉଛ, ସେଟା ନିଜର ଆଖି ମନ୍ତ୍ରୀ ଦେଖିଛନ୍, ସେଥିର୍ ଲାଗି କୁଇଲତାକୁ ସୁଲି ଦିଆ ହେବା। ସେନୁ କୁଇଲତା ମାନେ କହିଲେ, ନାଇଁ ମହାରାଜ, ଯେନ୍ଟା ଦେଖିଛନ୍ ଆପଣ ମାନେ ସେଟା ପୁରା ଭୁଲ ଦେଖିଛନ୍। ମନ୍ତ୍ରୀ କେନ୍ତେ ଭୁଲ ଦେଖିବେ? ଡକା ଯାଉ ମନ୍ତ୍ରୀ କେ। ମନ୍ତ୍ରୀ ଆସିଲେ, କହିଲେ, ହଁ ମହାରାଜ, ମୁଇଁ ଦେଖିଛେଁ, ମୋର ଆଖି ଦେଖିଛେଁ, କୁଇଲତା ମାନେ ଯେନ୍ କେ ଧାନ ହଉଛେ କି ସେ ଧାନ ଖେଡ଼ନୁ ଘିଚି ଆନୁଛନ୍ ଆଉ ଉଡି ଆନିକରି ସେ ତାର କୁଣା ଥାଉନ୍ ଥାଉନ୍ ସେଟାକେ ଚୁରା କରି ନଉଛନ୍, ସେଟାକେ ବୋଲୁଛନ୍ କୁଣା ଚୁରା। ଆଉ ସେ କୁଣା ଚୁରାକେ ସେମାନେ ଜଉ ଚଟୁ ଭରା କରି କରି ଖାଉଛନ୍, ପଛେ ଯେ ରଜାକେ ଦଉଛନ୍, ମୋର ଆଖି ଦେଖିଛେଁ, ଇଥିର୍ ଲାଗି ତମକୁ ସୁଲି ଦିଆ ହଉଛେ। ସେନୁ କୁଇଲତା ମାନେ ବୋଇଲେ, ନାଇଁ ମହାରାଜ, ଇଥିର୍ ଲାଗି ଯଦି ସୁଲି ଦଉଛନ୍, ପହଲା ଶୁଣୁନ୍ ଇ କଥାଟା। ଆମର ଇଷ୍ଟ ଦେବୀ ହଉଛନ୍ ରଣେଶ୍ୱର ରାମଚଣ୍ଡୀ, ଆମେ କେତେ ଯୁଗୁ ମାନି ଆସୁଛୁଁ ଓ ସେଟା ନୂଆଖାଇ ରୂପେ ଆମେ ସେ କୁଣା ଚୁରାକେ ଆମେ କୁଣା ଚୁରା କରି କରି ଯୋଉ ଚଟୁବରା କରି କରି ଆମର ଇଷ୍ଟ ଦେବୀ ରଣେଶ୍ୱର ରାମଚଣ୍ଡୀଙ୍କୁ ଚଘେଇ କରି ପ୍ରସାଦ କଲା ପରେ ଆମେ ତାହାର ବାକି ଲୋକକୁ ଯାହାକେ ଦେସୁଁ ଦେସୁଁ, ଆଉ ସେଟା ଯେନ୍ ନିମକେ ପ୍ରସାଦ କରସୁଁ, ସାରା ଦୁନିଆକେ ସବୁ ବିଲିଆ ଆମେ ପେଟ ପୁରଉଥୁମୁ। ଏନ୍ତା ଆଶୀର୍ବାଦଟେ ଦେ ମା ଆମର କୁଇଲତା ଜାତକେ, ଆମେ ଯେନ୍ତା ସାରା ସଂସାରକେ ଆମେ ପୁଷି ପାରମୁ, ଏନ୍ତା ଆଶୀର୍ବାଦ ଦେ ଯେନ୍ତା କି ଇ ଭାତ ମୁଠେ କି ରୁଟି ପଟେ ଯେ ଖାଇବା କେତେ ବେଲିଆ ବି ତୁଇ ତାହାକେ ଅମଙ୍ଗଲରେ ନେ ରଖବୁ, ଇ ଆଶୀର୍ବାଦଟା ମାଗସୁ, ତାହାର ରଜାକେ ଦେସୁ ମହାରାଜ। ସେନୁ ତାହାର ରଜା ନିଜର ଗାଲେ ନିଜେ ପିଟି ହେଲା ମିତାଲ ହେଲେ ଓ କହିଲେ, ଏଡ଼କି ବଡ଼ କଥାଟେ ଅଛେ, ଓ ମୁଇଁ କୁଇଲତା ମାନଙ୍କୁ ସୁଲି ଦେବାକେ ଚାହୁଁଥିଲି, ଏ ସାରା ଗାଁ ମାନକେ ଡିଙ୍ଗରା ପିଟ ଯେ ପହଲା କୁଇଲତାକୁ ବାକି ଯେତ୍କି ଲୋକ ବି ଚାଷ କରୁଛନ୍, କୁଇଲତାକର ଯେ ନୂଆଖାଇ ଅଛେ ସେ ନୂଆଖାଇ ପରବଟା ସବେ ଘରେ ଘରେ ପୁରେ ପୁରେ ମାନ ଓ ସବୁନୁ ଡିଙ୍ଗରା ପିଟ, ଓଇଟା ନୂଆଖାଇ ନାମରେ ନାମିତ କରାଯାଉ ଓ ସବୁ ଜାତି ଏଇ ଜିନିଷଟା କରାଯାଉ। ସେଦିନୁ ତାହାର ଯେନ୍ ଖାଲି କୁଇଲତା ଖାଉଥିଲା, ସବୁ ଜାତି ସେ ନୂଆଖାଇଟା ହେଲା, ସଭେ ଯାହାର ଧାନ ହେଲା ସେ ନୂଆଟା ଖାଉଥିଲେ। କିନ୍ତୁ ରମାଇ ଦେव ରାଜା ସେନୁ ଦେଖିଲେ ଯେ ଏଇଟା ଗୋଟେ ବଡ଼ ପରବଟିଏ, ଏଇଟା ଯାହାର ଘରେ କାଁ କରି ଯାହାର ଧାନ ହେଲା କି ସେ ଖାଉଥିବ, ଗୁଟେ ଗୁଟେ ଗାଁ ଗୁଟେ କି ଗୁଟେ।
ବୋଲିକରି ସେ ଆଦେଶ ଦେଲେ, ଡିଙ୍ଗରା ପିଟିଲେ। ସେଦିନୁ ଗୁଟେ ଗୁଟେ ଗାଁ ଗୁଟେ ଗୁଟେ ଦିନେ ଖାଇଲେ। କାଣା କଲେ? ଏଚ୍ ରୁଆ ଭିଡ଼ା ସାଇଲ କେ ସବୁ କାମ କବାର ସଲା କେ ସବୁ ସୁବିଧା ଅଛେ ବୋଲେ ଆମେ ପରଦିନ କି ଅପର ଦିନ କି ଅମକା ଦିନ ନୂଆ ଖାଏମା। ସେନୁ କହୁଥିଲେ ଅମକା ଲୋକର ଅସୁବିଧା ଅଛେ, ଅଲଗା ଦିନେ ଖାଏମା। ସେନୁ ଗୋଟେ ମୀମାଂସାଟେ ହଉଥିଲା, ଭଞ୍ଜା ଜୁଏଁ ଡାକି କରି ନୂଆ ଖାଉଥିଲା। ଇ କିସ୍ମିଆ ଚାଲି ଆସୁଥିଲା, 1991 ସାଲ ତକ ଚାଲି ଆସିଲା। 1991 ସାଲେ ଦେଖିଲେ ବିଜୁ ବାବୁ ଯେ ଏଇଟା ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ସିଘା ତିହାର, ଇ ସିଘା ତିହାରକେ କାଁ କରି ଅଲଗ ଅଲଗ ଦିନ ସବେ ମାନୁଥିବ। ଗଣେଶ ପୂଜା ଆର ଦିନ ଋଷି ପଞ୍ଚମୀକେ ସାରା ପଶ୍ଚିମ ଓଡ଼ିଶା ଗୁଟେ ଦିନ ନୂଆ ଖ, ଯେନ୍ଟା କି ଆହୁରି ମଜା ଲାଗବା। ସେ 1991 ସାଲୁ ଆଜ ତକ୍ ଆମେ ଋଷି ପଞ୍ଚମୀ କେ ନୂଆଖାଇ ଆସୁଛୁଁ। ସେ ଋଷି ପଞ୍ଚମୀ ନୂଆଖାଇ ଉଧେ ଅନେକ ଅନେକ ଜାଗା, ଖାଲି ପଶ୍ଚିମ ଓଡ଼ିଶା କାଁ କରି, ଓଡ଼ିଶା କାଁ କରି, ଏଚ୍ ଆମର ସାରା ଭାରତରେ ଯେନ୍ ବାହାର ରାଜ୍ୟରେ ଅଛନ୍ ଭାଇମାନେ ସମସ୍ତେ ନୂଆ ଖାଉଛନ୍, ନୂଆଖାଇ ଭେଟଟେ କରୁଛନ୍। ଭାରତ କାଁ କରି ଇହାଦେ ଭାରତ ବାହାର ବି ସେ ନୂଆଖାଇ ଭେଟ ଘାଟଟା ଚାଲିଗଲାନ। ଇ କଥାଟା ଆମର କୁଇଲତାନୁ ଯେହେତୁ ହେଇଛେ, ଆମେ କେଡ଼େ ମହାନ ଜାତଟେ ହଉଁ, କିନ୍ତୁ ଆମେ ଗୋଟେ କଙ୍କରା ବି ତାଲ ଜାତ ହେଇଯିବାର ଲାଗି ଆମେ ତଲେ ପଡ଼ି ଯାଇଛୁଁ। କଙ୍କରା କାଣା କରସି? କଙ୍କରା ଜାଲେ ଯଦି ପଡ଼ିଥିବେ, ଯେ ଜାଲର ଉପରକେ ଚଘୁଥିବା ସେ ତାର ଗୋଡ଼କେ ଆର କଙ୍କରା ଘିଚୁଥିସି ବୋଲେ ସବୁ କଙ୍କରା ଜାଲେ ପଡ଼ିଥିସନ୍। ଠିକ ସେନ୍ତା କେନ୍ କୁଇଲତାଟେ ଯଦି ଉପରକେ ଯିବାରକେ ଚେଷ୍ଟା କରବା, ବାକି କୁଇଲତା ଗୋଡ଼ ନେ ଘିଚି କରି ତାହାକେ ଠେଲେଇ ଦେଖୁଁ, ଆମେ ସେ ଚଘବାର ସାଙ୍ଗେ ସାଙ୍ଗେ ଆମେ ବି ଚଘମା। ଯଦି ମୋର କଥାରେ ସହମତ ଅଛେ, ଭାଇମାନଙ୍କର ତାଲି, ମା ମାନଙ୍କର ହୁଲୁଲି ହେବାର କଥା। ଧନ୍ୟବାଦ। ଯାହା ହଉ, ଆପଣମାନେ ମୋର କଥାରେ ସହମତ ଅଛନ୍, କିନ୍ତୁ ଛୁଆମାନେ ନ ରଡ଼ବ। ଛୁଆମାନଙ୍କର ଲାଗି ମୁଇଁ ଗୋଟେ କହି ନଉଛେଁ।